ରାଉରକେଲାରେ ଟ୍ରେନ୍ ଧକ୍କାରେ ଏକ 8 ବର୍ଷର ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ହାତୀଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରଥମେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ଖବର ଆସିଥିଲା, ଆଉ ବର୍ତ୍ତମାନ ଜଣାପଡ଼ିଛି ଯେ ଆଉ ଦୁଇଟି ହାତୀ ଟ୍ରେନ୍ ଧକ୍କାରେ ଗୁରୁତର ହୋଇଛନ୍ତି ଏବଂ ତା ଭିତରୁ ଗୋଟିଏ ହାତୀ ଏହି ମୃତ ଛୁଆ ହାତୀର ମା ବୋଲି ଜଣାପଡ଼ୁଛି। ଅନ୍ୟପଟେ ଲୋକୋ ପାଇଲଟକୁ ହେଫାଜତକୁ ନେଇଛି ବନ ବିଭାଗ। ଡ୍ରୋନ୍ ସାହାଯ୍ୟରେ ଗୁରୁତର ଦୁଇ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଦୁଇ ହାତୀଙ୍କୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ଉଦ୍ୟମ କରାଯାଉଛି। ଗତକାଲି ରାତି 9ଟା 15 ମିନିଟ୍ରେ ବନ୍ଧମୁଣ୍ଡା ଆର୍ କ୍ୟାବିନ୍ ନିକଟରେ ଏକ ମାଲଗାଡ଼ି ହାତୀଙ୍କୁ ଧକ୍କା ଦେଇଥିଲା। କିଛିଦିନ ହେଲା ବନ୍ଧମୁଣ୍ଡା ନିକଟ ଜଙ୍ଗଲରେ 23ଟି ହାତୀ ଚଳପ୍ରଚଳ କରୁଥିଲେ। ଏନେଇ ରେଳ ବିଭାଗକୁ ଅବଗତ ବି କରାଇଥିଲା ବନ ବିଭାଗ। ଗତକାଲି ରାତିରେ ହାତୀଙ୍କୁ ବନ ବିଭାଗ ଘଉଡ଼ାଉଥିବା ବେଳେ ମାଲଗାଡ଼ି ଧକ୍କାରେ ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇଟି ହାତୀ ଗୁରୁତର ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ରେଳ ବିଭାଗ ଏନେଇ ସତର୍କ ଥିଲା କି ନାହିଁ? ହାତୀ ଘଉଡ଼ାଇବା ବେଳେ ବନ ବିଭାଗ ଉଚିତ ପଦକ୍ଷେପ ଗ୍ରହଣ କରିଥିଲା କି ନାହିଁ? କାରଣ ଯେଉଁ ଘଟଣା ଘଟିଯାଇଛି, ଇଏ ଦୁଇଟି କଥା ହିଁ ସ୍ପଷ୍ଟ କରୁଛି ଯେ ନା ବନ ବିଭାଗ ଗୋଟେ ପ୍ରକାର ସତର୍କ ସଚେତନ ରହିଥିଲା, ନା ରେଳ ବିଭାଗ ବି ସତର୍କ ସଚେତନ ଥିଲା, ଯାହାଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ରାଉରକେଲାରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଦୁଇଟି ହାତୀ ଗୁରୁତର ରହିଥିବାର ଖବର ସାମ୍ନାକୁ ଆସୁଛି ଏବଂ ସେହି ଦୁଇଟି ହାତୀକୁ ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯାଉଛି, ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଉଛି ଏବଂ ସୁବିଧା କରି ତାଙ୍କୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ତାପରେ ଚିକିତ୍ସା ଆଗକୁ ବଢ଼ାଯିବ। ୟାକୁ ନେଇ ବନ ବିଭାଗ ବର୍ତ୍ତମାନ ତତ୍ପରତା ଦେଖାଉଛି। କିନ୍ତୁ ଯେଉଁ ଘଟଣା ଘଟିଗଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ଦାୟୀ ନା ରେଳ ବିଭାଗ ଦାୟୀ? କାରଣ ବନ ବିଭାଗ କହିବା କଥା, ଆମେ ରେଳ ବିଭାଗକୁ ଅବଗତ କରାଇଥିଲୁ, ସତର୍କ କରାଇଥିଲୁ ଯେ ଯେତେବେଳେ ହାତୀ ଘଉଡ଼ା ଯାଉଛି, ସେତେବେଳେ ଟ୍ରାକ୍ରେ ଯେଉଁ ରେଳ ଚଳାଚଳ କରିବ ତାର ଗତି ଧୀର ରହିବ। କିନ୍ତୁ ମାଲଗାଡ଼ି ଆସି ହାତୀକୁ ଧକ୍କା ଦେବା ଫଳରେ ହାତୀ ଛୁଆଟିର ମୃତ୍ୟୁ ଏବଂ ତା ସହିତ ଦୁଇଟି ହାତୀ ଗୁରୁତର ରହିଛନ୍ତି। ତେଣୁ ପ୍ରଶ୍ନ ବି ରେଳ ବିଭାଗ ଆଡ଼କୁ ଯାଉଛି ଯେ ରେଳ ବିଭାଗକୁ ଯଦି ବନ ବିଭାଗ ଅବଗତ କରାଇଥିଲା, ତାହେଲେ ରେଳ ବିଭାଗ ସେତିକି ସତର୍କ ସଚେତନ ହୋଇନଥିଲା କାହିଁକି? ଲୋକୋ ପାଇଲଟ ଗାଡ଼ିକୁ କାହିଁକି ଧୀରେ ନେଇନଥିଲେ? ଇଏ ସବୁକୁ ନେଇ ପ୍ରଶ୍ନବାଚୀ ଉପୁଜୁଛି। ତେଣୁ ଯେତେବେଳେ ହାତୀ ମୃତ୍ୟୁ ଘଟିଛି, ଏଥିପାଇଁ ଦାୟୀ କିଏ ରହିବ, ତାକୁ ନେଇ ବଡ଼ ପ୍ରଶ୍ନ। ତେଣୁ ଏପର୍ଯ୍ୟନ୍ତ କାହାର ବି କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯାହା ସୂଚନା ଯେ ପ୍ରଥମେ ଖବର ଆସିଥିଲା ଯେ ଗତକାଲି ରାତି 9ଟା 15 ମିନିଟ୍ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବନ ବିଭାଗ ଯେତେବେଳେ ହାତୀ ଘଉଡ଼ାଉଥିଲା, ସେତେବେଳେ ଏକ 8 ବର୍ଷର ଛୁଆ ହାତୀର ମୃତ୍ୟୁ ହୋଇଥିଲା ଟ୍ରେନ୍ ଧକ୍କାରେ। କିନ୍ତୁ ବର୍ତ୍ତମାନ ଏ ଖବର ବି ଆସି ପହଞ୍ଚିଛି ଯେ ତା ସହିତ ଆଉ ଦୁଇଟି ହାତୀ ଗୁରୁତର ହୋଇଛନ୍ତି। ଛୁଆ ହାତୀ ପାଖରେ ଲାଗି ତା ମା ଯାଉଥିଲା, ମା ହାତୀକୁ ମଧ୍ୟ ଟ୍ରେନ୍ ଧକ୍କା ଦେଇଛି। ମା ହାତୀ ଗୁରୁତର, ତା ସହିତ ଆଉ ଏକ ସାଥୀ ହାତୀ ସେ ମଧ୍ୟ ଗୁରୁତର ରହିଛି। ତେଣୁ ବର୍ତ୍ତମାନ ବନ ବିଭାଗ ପାଇଁ ପ୍ରାଥମିକତା ରହୁଛି ଯେ ଯେଉଁ ଦୁଇଟି ହାତୀ ଗୁରୁତର ରହିଛନ୍ତି, ସେମାନଙ୍କୁ ଟ୍ରାକ୍ କରିବା, ସେମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଦ୍ୱାରା ଚେଷ୍ଟା ବି କରୁଛି ବନ ବିଭାଗ, ଯାହା ବନ ବିଭାଗ ତରଫରୁ ସୂଚନା ମିଳୁଛି। ଏବଂ ଯଥାଶୀଘ୍ର ସେ ଦୁଇ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ସେମାନଙ୍କର ଚିକିତ୍ସା କରାଇବା ଇଏ ବନ ବିଭାଗର ପ୍ରାଥମିକତା ରହୁଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଏ କଥା ସାମ୍ନାକୁ ଆସିବା କଥା ଯେ କାର୍ଯ୍ୟାନୁଷ୍ଠାନ କାହା ଉପରେ କରାଯିବ, କାହିଁକି ଏଭଳି ଅଘଟଣ ଘଟିଲା? ଅନେକ ସମୟରେ ହାତୀ ମୃତ୍ୟୁର କଥା ସାମ୍ନାକୁ ଆସୁଛି, ହାତୀବଂଶ ଧୀରେ ଧୀରେ କମିବା କଥା ସାମ୍ନାକୁ ଆସୁଛି ଏବଂ ବନ ବିଭାଗ ଯେତେବେଳେ ଅନେକ କିଛି ଆଙ୍ଗୁଠି ବନ ବିଭାଗ ଆଡ଼କୁ ଉଠୁଛି, ସେତେବେଳେ ବନ ବିଭାଗ ଗୋଟେ ପ୍ରକାର ନୀରବଦ୍ରଷ୍ଟା ବି ରହୁଛି। ଅନେକ ସମୟରେ ଆମେ ଦେଖିଛେ ହାତୀ ମଣିଷ ଲଢ଼େଇ, ବିଦ୍ୟୁତ ବିଭାଗ ଦ୍ୱାରା ମଧ୍ୟ ତ୍ରୁଟି ରହିବା ଦ୍ୱାରା ହାତୀର ମୃତ୍ୟୁ ଏବଂ ରେଳ ବିଭାଗ ଦ୍ୱାରା ମଧ୍ୟ ହାତୀର ମୃତ୍ୟୁ, ଇଏ ସବୁକୁ ନେଇ ଶିକାରୀଙ୍କ ଦ୍ୱାରା ହାତୀର ମୃତ୍ୟୁ, ଅନେକ କିଛି ଘଟଣାକୁ ନେଇ ଯେତେବେଳେ ହାତୀର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ହାତୀ ଘଉଡ଼ାଇବା ସମୟରେ ବନ ବିଭାଗର ଉପସ୍ଥିତିରେ ବର୍ତ୍ତମାନ ହାତୀର ମୃତ୍ୟୁ ଘଟିଛି। ଇଏ ଗୋଟେ ବଡ଼ ପ୍ରଶ୍ନ ଯେ କିଏ ସତର୍କ ଥିଲା, ନଥିଲା ଏବଂ ଦାୟୀ କିଏ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ରହୁଛନ୍ତି, ପରିବେଶବିତ୍। ଜୟକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଘଟଣାକୁ ନେଇ ପ୍ରାଥମିକ ପ୍ରତିକ୍ରିୟା ଆପଣ କ'ଣ ରଖିବାକୁ ଚାହିଁବେ?
ଦେଖନ୍ତୁ, ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅପ୍ରାକୃତିକ ମୃତ୍ୟୁରେ ହାତୀ ଭଳି ଜନ୍ତୁ ମାନଙ୍କର ଯଥେଷ୍ଟ ଅଧିକ ଏଭଳି ଘଟଣା ଆମେ ଦେଖିପାରୁଛେ। ଆମ ରାଜ୍ୟରେ ଘଟୁଛି, ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ଘଟୁଛି। ଏ ଯୋଉଭଳି ଭାବରେ ସମନ୍ୱୟର ଅଭାବ ଦୃଷ୍ଟିଗୋଚର ହଉଛି, କେତେବେଳେ ବନ ବିଭାଗ କହୁଛି ଯେ ରେଲ ବିଭାଗ ସହିତ ସେମାନଙ୍କର ଠିକ ସମନ୍ୱୟ ରହିପାରି ନାହିଁ। କେତେବେଳେ ଇଲେକ୍ଟ୍ରିସିଟି ବିଭାଗ ସହିତ ସମନ୍ୱୟ ରହୁନାହିଁ, କେତେବେଳେ ରାସ୍ତାରେ ରାଜପଥରେ ଆକ୍ସିଡେଣ୍ଟ ହେଉଛି। ଏଭଳି ଘଟଣା ବାରମ୍ବାର ଘଟୁଛି, ଯୋଉଥିପାଇଁ କି ବିଗତ କେତେ ବର୍ଷ ଧରି ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଏଭଳି ଅପ୍ରାକୃତିକ ଭାବରେ ହାତୀମାନଙ୍କର ମୃତ୍ୟୁ ଘଟୁଛି। ଏହା ସହିତ ଶିକାରୀ ମାନଙ୍କର ଲୋଲୁପ ଦୃଷ୍ଟି ମଧ୍ୟ ହାତୀମାନଙ୍କ ଉପରେ ରହୁଛି, ଯୋଉଥିପାଇଁ କି ହାତୀ ଦାନ୍ତ ଶିକାର ଯାହାର ଅନ୍ତରାଷ୍ଟ୍ରୀୟ ମୂଲ୍ୟ ଯଥେଷ୍ଟ ଅଧିକ ରହିଛି, ସେଥିରେ ମଧ୍ୟ ହାତୀ ମୃତ୍ୟୁ ଘଟୁଛି। ଅନ୍ୟ ପକ୍ଷରେ ଆମେ ଯୋଉ ଗଣନା କରାଯାଇଛି, ହାତୀ ଗଣନା, ରାଜ୍ୟରେ 2000 ଅଧିକ ସଂଖ୍ୟାରେ ହାତୀ ବର୍ତ୍ତମାନ ଅଛନ୍ତି। ଇଏ ତ ଗୋଟେ ଭଲ ସୂଚନା, କିନ୍ତୁ ଆମେ ମଧ୍ୟ ଜାଣିବା ଦରକାର ପୂର୍ବରୁ ଲକ୍ଷାଧିକ ସଂଖ୍ୟାରେ ଆମ ରାଜ୍ୟରେ ହାତୀ ରହିଥିଲେ। ତ ଆମେ ଐତିହାସିକ ସମୟରେ ଯଦି ଦେଖିବା, ଏବେ ବର୍ତ୍ତମାନ ଆମର ମୁଖ୍ୟ କର୍ତ୍ତବ୍ୟ ହଉଛି ଯୋଉ ଯୋଉ କାରଣ ପାଇଁ ହାତୀମାନଙ୍କର ମୃତ୍ୟୁ ଘଟୁଛି ଅପ୍ରାକୃତିକ ଭାବରେ, ତାକୁ କିଭଳି ଦୂର କରାଯାଇ ପାରିବ ଏବଂ ଏ ବିଶେଷ ଭାବରେ ରେଲ ଲାଇନରେ ଯୋଉ ଦୁର୍ଘଟଣା ଘଟୁଛି ବା ରାସ୍ତାରେ ଯୋଉ ଦୁର୍ଘଟଣା।
ନିହାତି ଭାବରେ ଜୟକୃଷ୍ଣ ବାବୁ, ଇଏ ତ ଦୁର୍ଘଟଣା ଜନିତ ମୃତ୍ୟୁ ଯେତେବେଳେ ହାତୀର ହୋଇଥାଏ ସେତେବେଳେ ଅପ୍ରାକୃତିକ ସ୍ଥିତି ଆମେ କହିଥାଉ, ଆଲୋଚନା କରିଥାଉ, କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଘଟଣା, ବନ ବିଭାଗ ରହିଛି ଘଟଣାସ୍ଥଳରେ, ଜଙ୍ଗଲ ମୁହାଁ କରାଉଛି ହାତୀକୁ। ଏପଟେ ବନ ବିଭାଗର କହିବା କଥା ରେଳ ବିଭାଗକୁ ଆମେ ସତର୍କ କରାଇଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଉଭୟଙ୍କ ମଧ୍ୟରେ ନିଶ୍ଚିତ ସମନ୍ୱୟର ଅଭାବ ରହିଛି, ଯାହାଫଳରେ ବନ ବିଭାଗର ଅଧିକାରୀ କର୍ମଚାରୀଙ୍କ ଆଖି ଆଗରେ ଏଭଳି ଏକ ଦୁର୍ଘଟଣା ଘଟିଯାଉଛି। ଆପଣଙ୍କୁ ଟିକେ ଅଟକାଇବ ଜୟକୃଷ୍ଣ ବାବୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାରୁ ସହଯୋଗୀ, ସିଧାସଳଖ ରହୁଛନ୍ତି ଅଶୋକ ଦାସ। ଅଶୋକ, ବର୍ତ୍ତମାନର ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଯେଉଁ ମୃତ୍ୟୁ ହାତୀ ତାର ବର୍ତ୍ତମାନ ବ୍ୟବଚ୍ଛେଦ ଚାଲିଛି ଏବଂ ଅନ୍ୟପଟେ ଯେଉଁ ଦୁଇଟି ହାତୀ ଗୁରୁତର ଅବସ୍ଥାରେ ଅଛନ୍ତି, ଗୋଟିଏ ବଡ଼ ହାତୀ ଏବଂ ଗୋଟିଏ ଛୁଆ ହାତୀ ମଧ୍ୟ ଗୁରୁତର ଅଛି, ତାକୁ କିଭଳି ଭାବରେ ହେଫାଜତକୁ ନିଆଯିବ, ତାକୁ କିଭଳି ଭାବରେ ଚିକିତ୍ସା କରାଯିବ ଏବଂ ତାକୁ ଟ୍ରାଙ୍ଗୁଲାଇଜ ମାଧ୍ୟମରେ ଚିକିତ୍ସା କରାଯିବ, ତାକୁ ନେଇ ବ୍ୟବସ୍ଥା ଚାଲିଛି। ଏବଂ ଯେହେତୁ ସମୟ ଗଡ଼ୁଛି ଏବଂ ଆଉ 2-4 ଘଣ୍ଟା ପରେ ସୂର୍ଯ୍ୟ ଅସ୍ତ ହୋଇଯିବ, ତେଣୁ ହାତୀ ଯେଉଁ ସ୍ଥାନରେ ଅଛି ସେ ସ୍ଥାନଟିକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ସେ ସ୍ଥାନରୁ ହାତୀ ଯେମିତି ଯେଉଁ ଗୁରୁତର ଦୁଇ ହାତୀ ଅଛନ୍ତି, ସେ ହାତୀ କିଭଳି ଭାବରେ ବାହାରକୁ ଯିବ ନାହିଁ ତା ପାଇଁ ଗୋଟେ ସୋଲାର କରିଡର ମଧ୍ୟ ବର୍ତ୍ତମାନ ଚାଲିଛି ବନ ବିଭାଗ ପକ୍ଷରୁ। ଏବଂ ବନ ବିଭାଗ ଗତ କାଲିଠାରୁ ଗୋଟିଏ କଥା କହୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ଯେ ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଚିଠି ଦେଇଥିଲୁ ରେଳ ବିଭାଗକୁ, କିନ୍ତୁ ରେଳ ବିଭାଗର ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଲା ଏବଂ ଗୋଟିଏ ଛୁଆ ହାତୀର ମୃତ୍ୟୁବରଣ ହେଲା। ସିଧାସଳଖ ଆମେ ଟିକେ ଯିବା, ରାଉରକେଲା ଡିଏଫଓ ଅଛନ୍ତି ଯେ ସାର୍, ଦେଖନ୍ତୁ ଯେହେତୁ ହାତୀ ମୃତ୍ୟୁ ହେଇଛି ଏବଂ ଦୁଇଟି ହାତୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ତ ଗୋଟିଏ ପଟେ ହାତୀର ବ୍ୟବଚ୍ଛେଦ ଚାଲିଛି ମୃତ ହାତୀର, ଆଉ ସବୁଠୁ ପ୍ରାଥମିକତା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଯେଉଁ ଦୁଇ ହାତୀ ଗୁରୁତର ଅଛନ୍ତି ତାକୁ କିଭଳି ଭାବରେ ଆମେ ଚିକିତ୍ସା ଦେବା, କିଭଳି ଭାବରେ ତାକୁ ହେଫାଜତକୁ ନେବା ଏବଂ ସୋଲାର କରିଡର ମଧ୍ୟ ଗୋଟେ ନିର୍ମାଣ କରୁଛନ୍ତି, କ'ଣ କହିବେ ସାର୍?
ହଁ, ଦେଖନ୍ତୁ, ଯେହେତୁ ସେଇ ଦୁଇଟି ଆମର ଯେଉଁ ଇଞ୍ଜର୍ଡ ଅଛନ୍ତି ହାତୀ, ସେମାନେ ରେଲୱେ ଟ୍ରାକ୍ ପାଖରେ ହିଁ ଅଛନ୍ତି, ସେଥିପାଇଁ ଆମେ ଫର୍ଦର ଆଉ ରେଲୱେ ଟ୍ରାକ୍କୁ ନ ଯିବା ପାଇଁ ଆମେ ଟେମ୍ପୋରାରୀ ସୋଲାର ଫେନ୍ସିଂ ଦେଉଛୁ। ତତ୍ସହିତ ଆମର ଡକ୍ଟର ଟିମ୍ ଏବେ ପହଞ୍ଚିଛନ୍ତି ଏବଂ ତାକୁ ଆମେ କିଭଳି ଭାବରେ ତାକୁ ଟ୍ରିଟମେଣ୍ଟ କରିବୁ, ତା ସହିତ ଆମର ଖାଇବା ମଧ୍ୟ ଦେଇଛୁ, ବର ଡାଳ ଦେଇଛୁ ଏବଂ କଦଳୀ ବାହାଙ୍ଗା ମଧ୍ୟ ଦେଇଛୁ ଏବଂ ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ରେଡି ହେଉଛୁ।
ସାର୍, ଗତକାଲି ଠାରୁ ଯେତେବେଳେ ହାତୀର ମୃତ୍ୟୁ ହେଲା ସେତେବେଳେ ଗୋଟିଏ କଥା ଆପଣଙ୍କ ବିଭାଗ ଏବଂ ଆପଣ କହି ଆସୁଛନ୍ତି ଯେ ଆମେ ସତର୍କତା ଅବଲମ୍ବନ କରିଥିଲୁ, ରେଳ ବିଭାଗକୁ ଚିଠି ଦେଇଛୁ, କିନ୍ତୁ ଚିଠି ବୋଧ ହୁଏ ତାକୁ ଅବହେଳା କରିଛି ରେଳ ବିଭାଗ, ଯାହାଫଳରେ ଦୁର୍ଘଟଣା ଘଟିଲା ଏବଂ ଗୋଟେ ଛୁଆ ହାତୀର ଜୀବନ ଗଲା। କ'ଣ କହିବେ, ଏଠି ଭୁଲ କାହାର ସାର୍?
ହଁ, ନାଇଁ, ସେଇଟା ଏବେ ତଦନ୍ତ ସାପେକ୍ଷ ଅଛି। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ଯେହେତୁ ବର୍ତ୍ତମାନ ଆମର କାଜୁଆଲିଟି ହେଇଛି, ଆମେ ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି, ତାକୁ ଡିସ୍ପୋଜ ଅଫ୍ କଲା ପରେ ଫର୍ଦର ଆମର ଟ୍ରିଟମେଣ୍ଟ କରାଯିବ ଏବଂ ତାପରେ ଆମର ଇନଭେଷ୍ଟିଗେସନକୁ ଆମେ ଆଗକୁ ବଢ଼େଇବୁ କେଉଁଠି ଭୁଲ ରହିଲା।
ସାର୍, ଆପଣ ଆଲର୍ଟ କରିଥିଲେ ସାର୍?
ହଁ, ଡେଫିନେଟଲି ଆମେ caution order well in advance ଦେଇଥିଲୁ, କାହିଁକିନା ଆମର ଏଲିଫେଣ୍ଟର ମୁଭମେଣ୍ଟ ଡିରେକ୍ସନକୁ ଆମେ ଦେଖିକି ଆମେ କସନ୍ ଅର୍ଡ଼ର ଦେଉ। ତ ଆକର୍ଡ଼ିଂଲି କସନ୍ ଅର୍ଡ଼ର ଆମର ଆମ କଣ୍ଟ୍ରୋଲ ରୁମ୍ରୁ ତାଙ୍କ କଣ୍ଟ୍ରୋଲ ରୁମ୍କୁ ଦିଆହେଇଥିଲା ୱେଲ୍ ଇନ୍ ଆଡ଼ଭାନ୍ସ।
ତାର ଭିତରେ ବୋଧେ ରେଳ ବିଭାଗ ଦାୟିତ୍ୱହୀନତାର ପରିଚୟ ଦେଲା, ବୋଧେ ଇଗ୍ନୋର କଲା ଅର୍ଡରକୁ।
ହଁ, ଡେଫିନେଟଲି ସେଇଟା ଆମର ଏବେ ତଦନ୍ତ ସାପେକ୍ଷ ଅଛି, ସେଇଟା ତଦନ୍ତ ହେଲା ପରେ ଜଣାପଡ଼ିବ।
ସାର୍, ଯେଉଁ ଲୋକ ପାଇଲଟ ତା କଥା?
ହଁ, ତାଙ୍କୁ ବର୍ତ୍ତମାନ ଆମର ତା କେଉଁ ମାନେ ସ୍ଥିତିରେ ସିଏ ବର୍ତ୍ତମାନ ଆକ୍ସିଡେଣ୍ଟ କଲା, ସେଇଟାକୁ ଆମେ ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଡିଏଫଓ କହୁଥିଲେ ଯେ ଆମେ ତାଙ୍କୁ ସତର୍କତା ଅବଲମ୍ବନ କରାଇଛୁ ଏବଂ କହିଛୁ, ରାତି 9ଟାରୁ ମଧ୍ୟ ତାଙ୍କୁ ଆଲର୍ଟ କରାଯାଇଛି ଯେ ଟ୍ରେନ୍କୁ ଯେଉଁ କରିଡରରେ ହାତୀ ଯାଉ ଚଳପ୍ରଚଳ କରୁଛନ୍ତି, ସେଇଠି ଟ୍ରେନ୍ର ଗତିପଥ କମାଇବା ପାଇଁ ନିର୍ଦ୍ଦେଶ ପାଇଲା ପରେ ଅବଲମ୍ବନ କରିନଥିଲା, ନିର୍ଦ୍ଦେଶକୁ ସତର୍କତା ଅବଲମ୍ବନ କରିନଥିଲା ଲୋକ ପାଇଲଟ। ବୋଧହୁଏ ଦୁଇ ବିଭାଗ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ ଟ୍ରେନ୍ ଦୁର୍ଘଟଣା ହାତୀଗଲା। କିନ୍ତୁ ବନ ବିଭାଗ ଗୋଟିଏ କଥା ବାରମ୍ବାର କାଲିଠାରୁ ସ୍ପଷ୍ଟୀକରଣ ରଖି ଆସୁଛି ଯେ ଆମେ ସତର୍କତା ଅବଲମ୍ବନ କରାଇଥିଲୁ, ଆମେ ରେଳ ବିଭାଗକୁ ଚିଠି ମାଧ୍ୟମରେ ଜଣାଇଥିଲୁ, ଆମ କଣ୍ଟ୍ରୋଲ ରୁମ୍ରୁ ତାଙ୍କ କଣ୍ଟ୍ରୋଲ ରୁମ୍କୁ ସୂଚନା ଦିଆଯାଇଥିଲା। ତଥାପି ରେଳ ବିଭାଗ କେଉଁଠି ନା କେଉଁଠି ଅବହେଳା କଲା, ଯାହାଫଳରେ ଲୋକ ପାଇଲଟକୁ ବୋଧେ ସୂଚନା ଦିଆଗଲା ନାହିଁ, ଯାହାଫଳରେ ଟ୍ରେନ୍ ଧକ୍କାରେ ଗୋଟେ ହାତୀ ଛୁଆର ମୃତ୍ୟୁବରଣ ହେଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଉ ଦୁଇଟି ହାତୀ ଯେଉଁ ଗୁରୁତର ଅଛନ୍ତି, ଛୁଆ ହାତୀ ଗୁରୁତର ଅଛି, ତା ସହିତ ବଡ଼ ହାତୀ ମଧ୍ୟ ଗୁରୁତର ଅଛି, ତ ତାକୁ କିଭଳି ଭାବରେ ହେଫାଜତକୁ ନେବେ, ତାକୁ କିଭଳି ଭାବରେ ଚିକିତ୍ସା କରାଯିବ, ତାର ମଧ୍ୟ ସେମାନେ କରୁଛନ୍ତି ବର୍ତ୍ତମାନ। ଏବଂ ସବୁଠୁ ବଡ଼ କଥା, ଯେହେତୁ ଦୁଇ ପଟେ ଅଛି ଟ୍ରେନ୍ ଲାଇନ୍ ଅଛି, ଦୁଇ ପଟେ ଟ୍ରେନ୍ର ଟ୍ରାକ୍ ଅଛି, ଯେହେତୁ ଟ୍ରାକ୍ ଆଡ଼କୁ ଚାଲି ନଯିବ ଯେଉଁଭଳି ଭାବରେ ଦୁଇ ହାତୀ, ତାକୁ ରୋକିବା ପାଇଁ ଗୋଟେ ସୋଲାର ଫିନିସିଂ କରାଯାଉଛି ଏବଂ ହାତୀକୁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ତରଭୁଜର ବ୍ୟବସ୍ଥା କରାଯାଇଛି, କଦଳୀର ବ୍ୟବସ୍ଥା କରାଯାଇଛି। ଯେହେତୁ ଗତକାଲିଠାରୁ ହାତୀ ଏଇ ଜଙ୍ଗଲରେ ଲୁଚ ଅଛି, ଯେହେତୁ କ୍ଷତ ଅଛି, ଗୁରୁତର ଅଛି, ତେଣୁ କାଲିଠାରୁ କିଛି ଖାଇନାହିଁ, ତେଣୁକରି ତାକୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକେ ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଏ ହେଉଛି ଜଙ୍ଗଲ, ସେଇ ଜଙ୍ଗଲ ଯେଉଁ ଜଙ୍ଗଲରେ ଦୁଇଟି ହାତୀ ଅଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଖାଦ୍ୟ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଇଛି। ବନ ବିଭାଗର କର୍ମଚାରୀ ହାତୀକୁ ନଜର ରଖିଛନ୍ତି, ହାତୀ କେଉଁ ଗତିବିଧିକି ନଜର ରଖିଛନ୍ତି। ଏବଂ ଟିକେ ଆମେ ଦୃଶ୍ୟ ଦେଖାଉଛୁ, ପାଣି, ହାତୀକୁ ପାଣିର ବ୍ୟବସ୍ଥା କରାଯାଇଛି, କଦଳୀର ବ୍ୟବସ୍ଥା କରାଯାଇଛି ଏବଂ ତରଭୁଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆରି ଭିତରେ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଦୁଇ ବିଭାଗର ସମନ୍ୱୟର ଅଭାବ ଯୋଗୁଁ ଆଜି ଛୁଆ ହାତୀର ଜୀବନ ଗଲା। ମଧୁ।
ନିହାତି ଭାବରେ ଅଶୋକ, ଏବଂ ଯାହା ଆପଣ ଡିଏଫଓଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଛନ୍ତି ଯେ ତଦନ୍ତ ସାପେକ୍ଷ, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି ପୁରା ଘଟଣା, କିନ୍ତୁ ପ୍ରାଥମିକତା ରହୁଛି ଯେଉଁ ହାତୀ ଦୁଇଟି ଗୁରୁତର ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଟ୍ରାଙ୍କୁଲାଇଜ୍ କରାଯିବ, ସେମାନଙ୍କର ପରବର୍ତ୍ତୀ ଚିକିତ୍ସା କରାଯିବ, ତାହା ହେଉଛି ପ୍ରାଥମିକତା। ଏବଂ ପରବର୍ତ୍ତୀ ସମୟରେ ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଯେ ଭୁଲ କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା, ଯାହାଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା ବନ ବିଭାଗର ଉପସ୍ଥିତିରେ। ଆପଣଙ୍କୁ ଟିକେ ଅଟକାଇବି ଅଶୋକ, ଆମ ସହିତ ଜୟକୃଷ୍ଣ ବାବୁ ମଧ୍ୟ ଲଗାତାର ରହିଛନ୍ତି। ଜୟକୃଷ୍ଣ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆପଣଙ୍କର ରିଆକ୍ସନ ନେବା ପାଇଁ ଚାହିଁବି ଯେ ଇଏ ଯେଉଁ ଘଟଣା ବାରମ୍ବାର ଘଟୁଛି, ଆଜ୍ ଏ ପରିବେଶବିତ୍ ଆପଣ କ'ଣ କହିବା ପାଇଁ ଚାହିଁବେ, ପରାମର୍ଶ କ'ଣ ରଖିବା ପାଇଁ ଚାହିଁବେ?
ଇଏ ତ ବହୁତ ଦୁଃଖଦ ଘଟଣା। ଏଭଳି ଘଟଣା ବାରମ୍ବାର ଘଟିବା ସୂଚେଇ ଦଉଛି କୋଉଠି ନା କୋଉଠି ଆମର ଦାୟିତ୍ୱହୀନତାରେ ବ୍ୟାଘାତ ରହିଛି। କିଛି ଲୋକଙ୍କର ଯୋଉ ଦାୟିତ୍ୱ ସମ୍ପନ୍ନ ହବା ଦରକାର, ଯୋଉ ସମୟରେ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ଆପଣ ଚିଠି କହୁଛନ୍ତି, ଆଜି ଚିଠିର ଯୁଗ ନୁହଁ, ଏବେ ମୋବାଇଲରେ ହାତୀ ମାନଙ୍କର ସଠିକ ଗତିବିଧିକୁ ମୋବାଇଲ ମାଧ୍ୟମରେ ସାଙ୍ଗେ ସାଙ୍ଗେ ସେ ଖବର ଯିବା କଥା ଫରେଷ୍ଟ ଡିପାର୍ଟମେଣ୍ଟରୁ, ରେଲୱେ ଡିପାର୍ଟମେଣ୍ଟକୁ, ଏବଂ ସେଇ ଇନଫର୍ମେସନ ବା ଖବର
ନିହାତି ଭାବରେ ସମନ୍ୱୟର ଅଭାବ ରହୁଛି, ଦାୟିତ୍ୱହୀନତାର ଅଭାବ ରହୁଛି, ଦାୟିତ୍ୱହୀନତା ରହୁଛି, ଯାହା ଫଳରେ ହିଁ ଏଭଳି ବାରମ୍ବାର ଘଟଣା ଘଟୁଛି ବନ୍ୟଜନ୍ତୁଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପରିବେଶବିତ୍ ହରେକୃଷ୍ଣ ବାବୁ ରହିଥିଲେ, ରାଉରକେଲାରୁ ଅଶୋକ ଦାସ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।